କୋରାପୁଟ ଜିଲ୍ଲା କୋଟିଆର ଷ୍ଟ୍ରବେରୀ ଆଉ ତେନ୍ତୁଳି ପରେ କୋଟିଆ ଝାଡ଼ୁ ଉପରେ ଆନ୍ଧ୍ରର ନଜର। ଓଡ଼ିଶାରେ ଉତ୍ପାଦିତ ଓ ପ୍ରସ୍ତୁତ ଏ ଲଘୁ ବନଜାତ ସାମଗ୍ରୀକୁ ଶସ୍ତାରେ କିଣି ମାଲେମାଲ ପଡ଼ୋଶୀ ରାଜ୍ୟର ବ୍ୟବସାୟୀ। ମହୁ, ଅଁଳା ଓ ବାହାଡ଼ା ଭଳି ବିଭିନ୍ନ ବନଜାତ ସାମଗ୍ରୀ ପାଇଁ ନାଁ କମାଇଥିବା କୋଟିଆରୁ ପ୍ରଚୁର ପରିମାଣରେ ଉତ୍ପାଦିତ ହେଉଛି ଏହି ଫୁଲ ଝାଡ଼ୁ। କୋଟିଆର ଉର୍ବର ଏବଂ ଉପଯୋଗୀ ମାଟିରେ ଏହା ଖୁବ୍ ଅମଳ ହେଉଥିବା ବେଳେ ବଜାରରେ ଏହାର ଚାହିଦା ମଧ୍ୟ ଢେର ବେଶୀ। କିନ୍ତୁ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଏ ଝାଡ଼ୁ କିଣିବାକୁ ସରକାରୀ ସ୍ତରରେ ସେମିତି ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। କେବଳ ଓରମାସକୁ ଛାଡ଼ିଦେଲେ ଆଉ କିଣିବାକୁ କେହି ନାହିଁ। ଫଳରେ ଅମଳ ସିଜିନରେ ଲୋକଙ୍କଠାରୁ ଟନ୍ ଟନ୍ ଓଜନର ଝାଡ଼ୁ କିଣି ନେଉଛନ୍ତି ଆନ୍ଧ୍ର ବ୍ୟବସାୟୀ। ସ୍ଥାନୀୟ ଲୋକଙ୍କଠାରୁ ଆନ୍ଧ୍ର ବ୍ୟବସାୟୀମାନେ ଝାଡ଼ୁ ପିଛା 25ରୁ 35 ଟଙ୍କାରେ କିଣି 60ରୁ 100 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ଏପଟେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଝାଡ଼ୁ ଅମଳ ଓ ପ୍ରସ୍ତୁତକାରୀ।
ସେ ଆନ୍ଧ୍ର ଆଡ଼େ ଦେଖିଲେ 40-50 ଟଙ୍କା ରହୁଛି। ଓଡ଼ିଶାରେ ହେଲେ ତ ଆଜ୍ଞା କିଏ କିଣିବାକୁ ମିଶା ଆସୁନାହାନ୍ତି, ଆଉ ଆମେ କିଛି ଜାଣିନୁ। ତା ହଁ, ବାନ୍ଧିକିରି ତ ସେ ସାହୁକାରମାନଙ୍କୁ ଆଗା ଦେଉଛନ୍ତି।
ସରକାର ଯେହେତୁ ଦୃଷ୍ଟି ଦେଉନାହିଁ, ଦଲାଲ ମାନେ ଅଳ୍ପ ଦାମରେ ସେମାନେ ନେଇକିନା ଧରିକି ପଳାଉଛନ୍ତି। ଆନ୍ଧ୍ର ସରକାର ବେଶୀ କରିକି ବେଶୀ ସେମାନେ ନେଉଛନ୍ତି।
କୋଟିଆରେ ଅନ୍ୟ ଲଘୁ ବନଜାତ ଦ୍ରବ୍ୟ ଭଳି ଫୁଲଝାଡ଼ୁର ସମ୍ଭାବନାକୁ ଦେଖି କିଛି ବର୍ଷ ଆଗରୁ ଏଠାରେ ଅଞ୍ଚଳବାସୀଙ୍କୁ ଫୁଲଝାଡ଼ୁ ଚାଷକୁ ବ୍ୟବସ୍ଥିତ କରିବାକୁ ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି ଓଡ଼ିଶା ସରକାର। ସେହିଭଳି ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଝାଡ଼ୁ ପ୍ରସ୍ତୁତି ସହ ଓରମାସ ସହାୟତାରେ ଝାଡ଼ୁ କିଣିବା ଲାଗି ବ୍ୟବସ୍ଥା ମଧ୍ୟ ହୋଇଛି। ଏହା ସତ୍ତ୍ୱେ ଏଠାରୁ ଶସ୍ତାରେ ଝାଡ଼ୁ କିଣି ମାଲେମାଲେ ହେଉଛନ୍ତି ଆନ୍ଧ୍ର ବ୍ୟବସାୟୀ। ସେମାନେ ଘରକୁ ଘର ବୁଲି ଲୋକଙ୍କଠାରୁ ଝାଡ଼ୁ ସଂଗ୍ରହ କରି ପଡ଼ୋଶୀ ରାଜ୍ୟକୁ ବୋହି ନେବାରେ ସଫଳ ହେଉଛନ୍ତି।
ବିକ୍ରି ବଟାର ବ୍ୟବସ୍ଥା ସେଟା SHG ମା ମାନଙ୍କୁ ଦିଆହେଇଛି। ସେମାନେ ସେଠି ମାନେ ଯେଉଁମାନେ ଚାଷୀ ଭାଇମାନେ ଝାଡ଼ୁ ଲଗେଇଛନ୍ତି, ଅମଳ ହେଲା ପରେ ଯାହାଦ୍ୱାରା ସେଠି ଦେଉଛନ୍ତି, ଯେଉଁଟାକି SHG group ମା ମାନଙ୍କୁ। ସେମାନେ ବିଡ଼ା ବାନ୍ଧି ସେମାନେ କେଉଁଠି ଅଲଗା ତାଙ୍କର ଦେଉଛନ୍ତି, ମାନେ ଭଲ ରେଟ୍ରେ ଦେଉଛନ୍ତି। ନାଇଁ ସାର୍, ସେମାନେ ଆସି ନେଉଛନ୍ତି।
ନାଇଁ, ଆମର ତ ଭିଲେଜ ୱାଇଜ୍ ମିଟିଂ ବି କରୁଛନ୍ତି। ଆମର ଯେଉଁ CEO ଅଛନ୍ତି, ଭିଲେଜ ୱାଇଜ୍ ଯେଉଁ ଭିଲେଜରେ ଲୋକ at the rate ₹50 per kg ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଆମେ ତାକୁ ତାଙ୍କଠୁ ପ୍ରକ୍ୟୁର କରୁ। ବାହାର ରାଜ୍ୟ ମେ ବି ତାଠୁ ଅଧିକ ସେମାନେ ଦେଇପାରୁଛନ୍ତି, କିନ୍ତୁ ଆମର ଯେଉଁ MSP ଅଛି, MSP 50 ରୁପିସ୍ରେ ଆମେ ତାକୁ ପ୍ରକ୍ୟୁର କରୁଛେ।
ସରକାରୀ ସେବା ହେଉ କିମ୍ବା ଅନ୍ୟ ସୁବିଧା, ଯେକୌଣସି ପ୍ରକାରେ କୋଟିଆବାସୀଙ୍କୁ ପ୍ରଭାବିତ ଆଉ ଆକର୍ଷିତ କରିବାକୁ ସବୁବେଳେ ଉଦ୍ୟମ କରିଆସୁଛି ଆନ୍ଧ୍ର। ପୂର୍ବରୁ ଏଠାରୁ ଉତ୍ପାଦିତ ତେନ୍ତୁଳି ଓ ଷ୍ଟ୍ରବେରୀ ଉପରେ ଲୋଲୁପ ଦୃଷ୍ଟି ପକାଇ ଚର୍ଚ୍ଚାରେ ଥିଲା ଆନ୍ଧ୍ର। ଆଉ ଏବେ ଝାଡ଼ୁ ଉପରେ ନଜର। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।